ନମସ୍କାର, ଜୟ ଜଗନ୍ନାଥ। ଆଜି 6 ମେ ଶନିବାର। ଚାଲନ୍ତୁ ଏବେ ନଜର ପକାଇବା ଆଜି ସକାଳର ଦେଶ ବିଦେଶର କିଛି ବଡ଼ ଖବର ଉପରେ। ରାଜ୍ୟର ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ପହଞ୍ଚିବ ହାଇ ସ୍ପିଡ୍ ଇଣ୍ଟରନେଟ୍ ସେବା। ତେବେ ରାଜ୍ୟବାସୀଙ୍କ ଉନ୍ନତି ପାଇଁ ରାଜ୍ୟ ସରକାର ସର୍ବଦା ପ୍ରୟାସ କରୁଛନ୍ତି। ତେବେ ଖୁବ୍ ଶୀଘ୍ର ରାଜ୍ୟର ବିଭିନ୍ନ ଗ୍ରାମ ପଞ୍ଚାୟତରେ ହାଇ ସ୍ପିଡ୍ ଇଣ୍ଟରନେଟ୍ ସେବା ପହଞ୍ଚିବ। ଏହି ଯୋଜନା ମାଧ୍ୟମରେ କେବଳ ବ୍ଲକ ସ୍ତରରେ ନୁହେଁ, ବରଂ ରାଜ୍ୟର ଦୁର୍ଗମ ଅଞ୍ଚଳରେ ଥିବା ଗ୍ରାମ ପଞ୍ଚାୟତରେ ବି ଏହି ସେବା ପହଞ୍ଚିବ ବୋଲି କୁହାଯାଉଛି। ଏନେଇ ଗତକାଲି ଓଡ଼ିଶା ପାୱାର ଟ୍ରାନ୍ସମିଶନ କର୍ପୋରେସନ ଲିମିଟେଡ୍ ବା OPTCL, Bharat ସଞ୍ଚାର ନିଗମ ଲିମିଟେଡ୍ ବା BSNL ଏବଂ ଓଡ଼ିଶା କମ୍ପ୍ୟୁଟର ପ୍ରୟୋଗ ସେଣ୍ଟର ବା ଅକାକ୍ ମଧ୍ୟରେ ଏକ ଚୁକ୍ତି ସ୍ୱାକ୍ଷରିତ ହୋଇଛି। 4 ପର୍ଯ୍ୟଟକ ବୁଡ଼ିବା ପରେ ପଦକ୍ଷେପ ନେଲା ପ୍ରଶାସନ, ପୁରୀ ବେଳାଭୂମିରେ ଲଗାଇଲା ନାଲି ପତାକା। ତେବେ କ୍ରମାଗତ ଭାବେ 2 ଦିନରେ 4 ଜଣ ପର୍ଯ୍ୟଟକ ସମୁଦ୍ରରେ ବୁଡ଼ିଯିବା ପରେ ପ୍ରଶାସନର ତତ୍ପରତା ପ୍ରକାଶ ପାଇଛି। ପ୍ରଶାସନ ତରଫରୁ ପୁରୀ ବେଳାଭୂମିରେ ନାଲି ପତାକା ଲଗାଯାଇ ପର୍ଯ୍ୟଟକମାନଙ୍କୁ ସତର୍କ ସୂଚନା ଦିଆଯାଇଛି। ଆଉ ବିଶେଷ ଭାବରେ ସମୁଦ୍ରର 13 ନମ୍ବର ଜୋନ୍ ବେଳାଭୂମିରେ ନାଲି ପତାକା ଲଗାଯାଇଛି। ପର୍ଯ୍ୟଟକଙ୍କୁ ସେଠାରେ ନ ଗାଧୋଇବା ପାଇଁ ପରାମର୍ଶ ଦିଆଯାଇଛି। ଏହି ଅଞ୍ଚଳରେ ବ୍ୟାପକ ସୁରକ୍ଷା କର୍ମୀଙ୍କୁ ବି ମୁତୟନ କରାଯାଇଛି। କେନ୍ଦୁପତ୍ର ହିତାଧିକାରୀଙ୍କ ପାଇଁ 111 କୋଟିର ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 8 ଲକ୍ଷରୁ ଅଧିକ ହିତାଧିକାରୀ। ତେବେ କେନ୍ଦୁପତ୍ର ହିତାଧିକାରୀମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ୱିତୀୟ ପର୍ଯ୍ୟାୟରେ 111 କୋଟି ଟଙ୍କାର ସହାୟତା ଘୋଷଣା କରିଛନ୍ତି। 2022 ଫସଲ ବର୍ଷ ପାଇଁ ଏହି ସହାୟତା ମିଳିବ। ପୂର୍ବରୁ ପ୍ରଥମ ପର୍ଯ୍ୟାୟରେ 83 କୋଟି ଟଙ୍କାର ସହାୟତା ହିତାଧିକାରୀଙ୍କ ବ୍ୟାଙ୍କ ଖାତାରେ ସିଧାସଳଖ ଜମା କରାଯାଇଛି। ତେବେ ଦୁଇଟି ପର୍ଯ୍ୟାୟକୁ ମିଶାଇ କେନ୍ଦୁପତ୍ର ହିତାଧିକାରୀମାନେ 194 କୋଟି ଟଙ୍କାର ସହାୟତା ପାଇବେ, ଯାହାକି ଗୋଟିଏ ଫସଲ ବର୍ଷରେ ଏକ ସର୍ବକାଳୀନ ରେକର୍ଡ। ମାଲକାନଗିରିରେ ପୁଷ୍ପା 2 ଟିମ୍ ଚାଲିଛି ସୁଟିଂ ସେଟ୍ ପାଇଁ ନିର୍ମାଣ ପ୍ରକ୍ରିୟା। ଜୁଲାଇରେ ଅଲ୍ଲୁ ଅର୍ଜୁନ ଆସିପାରନ୍ତି ମାଲକାନଗିରି। ତେବେ ଯେଉଁ ମାଲକାନଗିରି ଜିଲ୍ଲା ଦିନେ ମାଓବାଦୀଙ୍କ ପାଇଁ ବଦନାମ ଥିଲା, ଆଜି ସେହି ଅପହଞ୍ଚ ଇଲାକା ଭିନ୍ନ କାରଣ ପାଇଁ ଚର୍ଚ୍ଚାରେ ରହିଛି। 350 କୋଟିରୁ ଅଧିକ ବ୍ୟବସାୟ କରିଥିବା ଫିଲ୍ମ ପୁଷ୍ପା ଏବେ ମାଲକାନଗିରି ମୁହାଁ ହୋଇଛି। ବଣ ପାହାଡ଼ ଘେରା ଜଙ୍ଗଲ ଭିତରେ ପୁଷ୍ପାର ପୁରା ଟିମ୍ ଖୋଜି ବୁଲୁଛନ୍ତି ଭଲ ଭଲ ଲୋକେସନ। ଆଉ ମନପସନ୍ଦର ଜାଗା ମିଳିବା ପରେ ଅଭିନେତା ଅଲ୍ଲୁ ଅର୍ଜୁନ ଏଠାକୁ ସୁଟିଂ ପାଇଁ ଆସିପାରନ୍ତି ବୋଲି ସୂଚନା ଦେଉଛନ୍ତି କ୍ରିଉ ମେମ୍ବର। ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀ ଆକ୍ରମଣ, ସୁରକ୍ଷାକର୍ମୀ ଓ ଆତଙ୍କବାଦୀ ମୁହାଁମୁହିଁ, 5 ଜଣ ଯବାନ ଶହୀଦ। ତେବେ ଜାମ୍ମୁ କାଶ୍ମୀରରେ ପୁଣି ଶହୀଦ ହେଲେ ଯବାନ। ଆତଙ୍କବାଦୀ ଆକ୍ରମଣରେ ଗତକାଲି ଦେଶର ଆଉ 5 ଜଣ ଯବାନ ଶହୀଦ ହୋଇଛନ୍ତି। ରଜୌରୀରେ ହୋଇଛି ଏହି ଆତଙ୍କୀ ଆକ୍ରମଣ, ଯେଉଁଥିରେ ଦେଶର ସୁରକ୍ଷାକର୍ମୀ ଓ ଆତଙ୍କବାଦୀ ମୁହାଁମୁହିଁ ହେବା ସହିତ 5 ଜଣ ଯବାନ ଶହୀଦ ହୋଇଛନ୍ତି। ବିବାହ ବନ୍ଧନରେ ବାନ୍ଧି ହେବେ ଓଡ଼ିଶାର ଆଉ 2 ଜିଲ୍ଲାପାଳ। ପୁରୀ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ହାତ ଧରିବେ ରାୟଗଡ଼ା ଜିଲ୍ଲାପାଳ। ତେବେ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବେ ଓଡ଼ିଶାର ଆଉ 2 ଜିଲ୍ଲାପାଳ। ପୁରୀ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ସହ ରାୟଗଡ଼ା ଜିଲ୍ଲାପାଳ ସ୍ୱଧାଦେବ ସିଂଙ୍କ ଶୁଭ ପରିଣୟ ହେବାକୁ ନେଇ ଏବେ ଚର୍ଚ୍ଚା ହେଉଛି। ସମର୍ଥ ଓ ସ୍ୱଧାଙ୍କ ଏହା ଦ୍ୱିତୀୟ ବିବାହ ହେବ। ତେବେ ଏହି ଚଳିତ ମାସରେ ଉଭୟଙ୍କ ହାତଗଣ୍ଠି ପଡ଼ିପାରେ ବୋଲି ସୂଚନା ଆସୁଛି। 2 ଦିନିଆ ଓଡ଼ିଶା ଗସ୍ତରେ ପ୍ରଧାନ ବିଚାରପତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କଲେ ଦର୍ଶନ। ତେବେ ଭାରତର ପ୍ରଧାନ ବିଚାରପତି ଧନଞ୍ଜୟ ୱାଇ ଚନ୍ଦ୍ରଚୂଡ଼ 2 ଦିନିଆ ଗସ୍ତରେ ଓଡ଼ିଶା ଆସିଛନ୍ତି। ପ୍ରଥମେ ପ୍ରଧାନ ବିଚାରପତି ଡକ୍ଟର ୱାଇ ଚନ୍ଦ୍ରଚୂଡ଼ ଗତକାଲି ଭୁବନେଶ୍ୱରର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନବନ୍ଦରରେ ପହଞ୍ଚି ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପାଇଁ ପୁରୀ ଯାଇଥିଲେ। ତୀର୍ଥଯାତ୍ରୀ ସହରରେ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ ଏବଂ ପୁରୀ ଏସ୍ପି କାନୱାର ବିଶାଲ ସିଂଙ୍କ ତରଫରୁ ସିଜେଆଇଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଜଗନ୍ନାଥ ମନ୍ଦିରର ବରିଷ୍ଠ ସେବାୟତମାନେ ତାଙ୍କୁ ଶ୍ରୀମନ୍ଦିରରେ ସ୍ୱାଗତ କରିଥିଲେ। ଏଣିକି ଗୃହପାଳିତ ପଶୁଙ୍କ ପାଇଁ ବୁକିଂ ହେବ ଅନଲାଇନ୍ ଟ୍ରେନ୍ ଟିକେଟ୍। ରେଳ ମନ୍ତ୍ରାଳୟ ଆଣୁଛି ନୂଆ ପ୍ଲାନ୍। ଆପଣମାନେ ଟ୍ରେନ୍ରେ ଯିବା ପୂର୍ବରୁ ଅନେକ ଥର ଅନଲାଇନ୍ ଟିକେଟ୍ କାଟିଥିବେ। ତେବେ ଏଣିକି ଯଦି ନିଜର ଗୃହପାଳିତ ପଶୁଙ୍କୁ ନେଇ ଟ୍ରେନ୍ରେ ଯାତ୍ରା କରିବାକୁ ଚାହୁଁଥାନ୍ତି, ତେବେ ସେମାନଙ୍କ ପାଇଁ ମଧ୍ୟ ଟିକେଟ୍ କାଟିବାକୁ ପଡ଼ିବ। କେନ୍ଦ୍ର ସରକାରଙ୍କ ତରଫରୁ ଏନେଇ ଏକ ନୂଆ ଯୋଜନା ଉପରେ ଏବେ ବିଚାର ଚାଲିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ବଡ଼ ଘୋଷଣା, ଗ୍ଲୋବାଲ ମହାମାରୀ ତାଲିକାରୁ ହଟିଲା କରୋନା। ତେବେ ଦୀର୍ଘ 3 ବର୍ଷରୁ ଅଧିକ ସମୟ ଧରି କରୋନା ଭାଇରସ ସାରା ବିଶ୍ୱକୁ ତାର ମାୟାଜାଲରେ କବଳିତ କରି ରଖିଛି। ଏହା ମଧ୍ୟରେ କରୋନାର ଏକାଧିକ ସବଭାରିଆଣ୍ଟ ସୃଷ୍ଟି ହେବା ସହ ତାହା ଲୋକଙ୍କ ମଧ୍ୟରେ ଆଶଙ୍କା ବଢ଼ାଇବାରେ ଲାଗିଛି। ତେବେ ଚଳିତ ବର୍ଷ ଅଚାନକ କରୋନାର ଲେଉଟାଣି ଦେଖିବାକୁ ମିଳିଥିଲା। ଚୀନରେ ପ୍ରଥମେ ସଂକ୍ରମଣ ବଢ଼ିବା ପରେ ବିଶ୍ୱର ବିଭିନ୍ନ ଦେଶକୁ ତାହା କାୟ ବିସ୍ତାର କରିଥିଲା। ତେବେ ଏହାରି ମଧ୍ୟରେ କରୋନାକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ଏକ ବଡ଼ ଘୋଷଣା କରିଛି। କୋଭିଡ-19 ଏବେ ବିଶ୍ୱ ମହାମାରୀ ନୁହେଁ, ଗ୍ଲୋବାଲ ମହାମାରୀ ତାଲିକାରୁ କରୋନାକୁ ହଟେଇ ଦିଆଯାଇଛି। ପାନ୍ କାର୍ଡ ଥିଲେ 1000 ଟଙ୍କା ଲାଗିବ ଜରିମାନା, ସରକାର ଲଗାଇବେ ଫାଇନ୍।
ତେବେ ଟଙ୍କା ନେଣଦେଣ ପାଇଁ ପାନ୍ କାର୍ଡ଼ର ଆବଶ୍ୟକତା ନିହାତି ପଡ଼ିଥାଏ। ଦେଶରେ ପାନ୍ କାର୍ଡ଼ରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଏକ ବିଶେଷ ନମ୍ବର ଦିଆଯାଏ, ଯାହା ସାହାଯ୍ୟରେ ଲୋକମାନେ ବଡ଼ ଆର୍ଥିକ ନେଣଦେଣ କରିପାରିବେ। ତେବେ ସରକାରଙ୍କ ନୂଆ ନିୟମ ଅନୁସାରେ ଦେଶର ପ୍ରତ୍ୟେକ ନାଗରିକ ନିଜର ପାନ୍ କାର୍ଡ଼ ସହ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିବା ବାଧ୍ୟତାମୂଳକ କରାଯାଇଛି। ତା ସହ ଯଦି କୌଣସି ବ୍ୟକ୍ତିଙ୍କର ପାନ୍ କାର୍ଡ଼ ଆଧାର ଲିଙ୍କ ହୋଇନଥାଏ, ସମ୍ପୃକ୍ତ ବ୍ୟକ୍ତିଙ୍କ ପାନ୍ କାର୍ଡ଼ ରଦ୍ଦ କରିଦିଆଯାଇପାରେ। ତେବେ ଏହି ଦୁଇ କାର୍ଡ଼କୁ ଲିଙ୍କ କରିବାର ସମୟସୀମା ଅତିକ୍ରମ କରିସାରିଥିବା ବେଳେ ବର୍ତ୍ତମାନ ଯଦି ଏହାକୁ ଲିଙ୍କ କରିବାକୁ ଚାହୁଁଛନ୍ତି, ତା ବାବଦରେ 1000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ଅର୍ଥ ମନ୍ତ୍ରାଳୟର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଗ୍ରାହକଙ୍କ ଆଧାର ବେସ୍ଡ ଭେରିଫିକେସନ୍ ପାଇଁ 22ଟି କମ୍ପାନୀକୁ ମିଳିଲା ମଞ୍ଜୁରୀ। ତେବେ ଗ୍ରାହକଙ୍କ ଆଧାର ଯାଞ୍ଚ ପାଇଁ ଆମାଜନ ପେ ବା ଭାରତ ପେ ଏବଂ ହିରୋ ଫିନକର୍ପ ସମେତ 22ଟି ଆର୍ଥିକ କମ୍ପାନୀକୁ ଅର୍ଥ ମନ୍ତ୍ରାଳୟ ଅନୁମତି ଦେଇଛି। ମନ୍ତ୍ରାଳୟ ଏକ ବିଜ୍ଞପ୍ତି ମାଧ୍ୟମରେ କହିଛି ଯେ PMLA ଅଧୀନରେ ଥିବା ସଂସ୍ଥାଗୁଡ଼ିକ ରିପୋର୍ଟ କରୁଥିବା ଏହି 22ଟି କମ୍ପାନୀ ଗ୍ରାହକଙ୍କ ପରିଚୟ ଏବଂ ଆଧାର ନମ୍ବର ବ୍ୟବହାର କରି ହିତାଧିକାରୀଙ୍କ ବିବରଣୀ ଯାଞ୍ଚ କରିବାରେ ସକ୍ଷମ ହେବେ। ଆଉ ଏହି ସମସ୍ତ 22ଟି କମ୍ପାନୀ ସମ୍ପର୍କରେ ଅନଲାଇନରୁ ଜାଣିପାରିବେ। ଖୁସି ଖବର, ରାସନ କାର୍ଡ଼ ଥିଲେ ମାସକୁ ମିଳିବ ଦୁଇଥର ରାସନ। ତେବେ ରାସନ କାର୍ଡ଼ଧାରୀମାନଙ୍କ ପାଇଁ ସରକାରଙ୍କ ପକ୍ଷରୁ ଆସିଛି ବଡ଼ ଖୁସି ଖବର। ରାସନ କାର୍ଡ଼ ଥିବା ସମସ୍ତ ଉପଭୋକ୍ତାଙ୍କୁ ମାସରେ ଦୁଇଥର ରାସନ ସାମଗ୍ରୀ ମିଳିପାରିବ ବୋଲି ସୂଚନା ମିଳିଛି। ତେବେ ସୂଚନା ଅନୁସାରେ ହରିୟାଣା ସରକାର ଗରିବ ପରିବାରଙ୍କ ପାଇଁ ଏହି ବ୍ୟବସ୍ଥା ଲାଗୁ କରିଛନ୍ତି। ଗତ ଏପ୍ରିଲ ମାସରେ ରାସନ ସାମଗ୍ରୀ ଗରିବ ପରିବାରଙ୍କ ପାଖରେ ପହଞ୍ଚି ପାରିନାହିଁ। ତେଣୁ ଏହି ଚଳିତ ମାସରେ ସମସ୍ତ ରାସନ କାର୍ଡ଼ ହିତାଧିକାରୀମାନଙ୍କୁ ଦୁଇଥର ରାସନ ସାମଗ୍ରୀ ପ୍ରଦାନ କରାଯିବ ବୋଲି ସରକାର ଘୋଷଣା କରିଛନ୍ତି। ଚଳିତ ବର୍ଷରୁ ରାଜ୍ୟରେ ଆରମ୍ଭ ହେବ ନୂଆ ପ୍ରୋଗ୍ରାମ ଦିଶା। HIV ବା ଏଡ୍ସ ବିରୋଧରେ ଲଢ଼େଇ ପାଇଁ ରାଜ୍ୟ ସରକାରଙ୍କ ନୂଆ ପ୍ରୟାସ। ତେବେ ଆଜିର ସମୟରେ ଏଡ୍ସ ଓ HIV ଦୁଇଟି ଭୟଙ୍କର ରୋଗ। ଗତ 2021 ମସିହାରେ ଭାରତରେ ଏଡ୍ସ ସମ୍ବନ୍ଧୀୟ ମୃତ୍ୟୁ ସଂଖ୍ୟା ପାଖାପାଖି 42,000 ରହିଥିଲା। ଦେଶର ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳମାନଙ୍କରେ ଏଡ୍ସ ମାମଲା ଦିନକୁ ଦିନ ହ୍ରାସ ପାଉଥିବା ରିପୋର୍ଟରୁ ଜଣାପଡ଼ିଛି। ମାତ୍ର ଓଡ଼ିଶା କଥା ବିଚାର କଲେ ଏଠାରେ ସ୍ଥିତି ସ୍ଥିର ରହିଛି। ଗତବର୍ଷ ଅପେକ୍ଷା ରାଜ୍ୟରେ ଯଦିଓ ସଂକ୍ରମଣ ବୃଦ୍ଧି ପାଇନାହିଁ, ତଥାପି ଏ କ୍ଷେତ୍ରରେ ସୁଧାର ଆସିନାହିଁ। ତେଣୁ ଏଡ୍ସ ପରି ଏକ ଭୟଙ୍କର ବିମାରୀକୁ କଣ୍ଟ୍ରୋଲ କରିବା ପାଇଁ ରାଜ୍ୟ ସରକାର ନୂଆ ପଦକ୍ଷେପ ଗ୍ରହଣ କରିଛନ୍ତି। ରାଜ୍ୟର ଗ୍ରାମାଞ୍ଚଳଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ସଚେତନତା ଜାରି ରହିଛି। ରାଜ୍ୟରେ ପାଖାପାଖି 640ଟି କଲେଜରେ ରେଡ୍ ରିବନ୍ କ୍ଲବ ଓ 64ଟି NGO ସଂସ୍ଥା କାର୍ଯ୍ୟ କରୁଛନ୍ତି। ବାତ୍ୟାକୁ ନେଇ ବଡ଼ ଅପଡେଟ୍। ସମ୍ଭାବ୍ୟ ବାତ୍ୟାକୁ ନେଇ IMD ଡିଜିଙ୍କ ସୂଚନା କ'ଣ ଜାଣନ୍ତୁ। ତେବେ ଆସନ୍ତା 9 ତାରିଖ ପାଇଁ ଆନ୍ଧ୍ର ଉପକୂଳ ଓ ଓଡ଼ିଶାକୁ ବାତ୍ୟା ଆଲର୍ଟ କରାଯାଇଛି। 9 ତାରିଖ ଦିନ ସ୍ଥଳଭାଗ ଛୁଇଁବା ସହ ବାତ୍ୟାର ରୂପ ନେବ ବୋଲି କୁହାଯାଇଛି। ତେବେ ଏନେଇ ବର୍ତ୍ତମାନ ଆଉ ଏକ ବଡ଼ ଅପଡେଟ୍ ଦେଇଛନ୍ତି IMD DG Mrutyunjay Mohapatra. ବାତ୍ୟା ଉପରେ ସ୍ପଷ୍ଟ ସୂଚନା ଦେଇଛନ୍ତି IMD DG. ତାଙ୍କ କହିବା କଥା ଅନୁସାରେ ବାତ୍ୟା କେଉଁଆଡ଼େ ଯିବ ଏବଂ କେତେ ରହିବ ତୀବ୍ରତା, ସେ ନେଇ ଏଯାଏଁ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ତେଣୁ ବାତ୍ୟାର ପୂର୍ବାନୁମାନ ହୋଇପାରିନାହିଁ। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ହିଁ ସମ୍ଭାବ୍ୟ ବାତ୍ୟାକୁ ନେଇ ସମସ୍ତ ତଥ୍ୟ ଓ ସୂଚନା ଦିଆଯିବ ବୋଲି ପାଣିପାଗ ବିଭାଗର ଡିଜି ସୂଚନା ଦେଇଛନ୍ତି। ବ୍ରଡବ୍ୟାଣ୍ଡ ବନ୍ଦ, ସବୁ ସ୍ଥାନରେ ଯବାନଙ୍କ କ୍ୟାମ୍ପ। ମଣିପୁରରେ ସ୍ଥିତି ଆୟତ୍ତକୁ ଆଣିବା ପାଇଁ ଏବେ ଫୁଲ୍ ପାୱାର ମୋଡ୍ରେ ଶାହା। ତେବେ ମଣିପୁର ହିଂସା ମାମଲାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବେ ଆକ୍ସନ ମୋଡ୍ରେ ଅଛନ୍ତି। ସେ ପଡ଼ୋଶୀ ରାଜ୍ୟର ମୁଖ୍ୟମନ୍ତ୍ରୀ ତଥା ମଣିପୁର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ, କେନ୍ଦ୍ର ଗୃହ ସଚିବ, ନିର୍ଦ୍ଦେଶକ IB ଏବଂ ରାଜ୍ୟ ତଥା କେନ୍ଦ୍ରର ସମ୍ପୃକ୍ତ ଅଧିକାରୀଙ୍କ ସହ ଦୁଇଟି ଭିଡ଼ିଓ କନଫରେନ୍ସିଂ ବୈଠକ କରିସାରିଲେଣି। ତେବେ ମଣିପୁରର ପରିସ୍ଥିତିକୁ ସ୍ୱାଭାବିକ କରିବା ପାଇଁ ଭାରତୀୟ ବାୟୁସେନାର ସହାୟତା ମଧ୍ୟ ନିଆଯାଉଛି। ବ୍ୟାଙ୍କ କର୍ମଚାରୀଙ୍କ ପାଇଁ ବଡ଼ ଖୁସି ଖବର। ସପ୍ତାହରେ 5 ଦିନ କାମ ଓ 2 ଦିନ ବିଶ୍ରାମ। ପ୍ରତ୍ୟେକ ଶନିବାର ଏଣିକି ବ୍ୟାଙ୍କ ଛୁଟି। ତେବେ ଏକ ବଡ଼ ଅପଡେଟ୍ ଆସିଛି, ବ୍ୟାଙ୍କ କର୍ମଚାରୀଙ୍କ ପାଇଁ ଖୁସି ଖବର ରହିଛି। ଭାରତର ବ୍ୟାଙ୍କ କର୍ମଚାରୀମାନେ ଖୁବ୍ ଶୀଘ୍ର ଏକ ବଡ଼ ଉପହାର ମିଳିପାରେ। ଏଣିକି ବ୍ୟାଙ୍କ କର୍ମଚାରୀଙ୍କ କାର୍ଯ୍ୟଦିବସ ସପ୍ତାହକୁ 5 ଦିନ ହେବାକୁ ଯାଉଛି। ଖୁବ୍ ଶୀଘ୍ର ଦେଶର ସମସ୍ତ ସରକାରୀ ବ୍ୟାଙ୍କରେ ଏହା କାର୍ଯ୍ୟକାରୀ ହେବ। ରିପୋର୍ଟ ଅନୁଯାୟୀ ବ୍ୟାଙ୍କ କର୍ମଚାରୀମାନେ ଗତ କିଛି ବର୍ଷ ଧରି ସପ୍ତାହରେ 5 ଦିନ କାମ କରିବାକୁ ଦାବି କରିଆସୁଛନ୍ତି। ଭାରତୀୟ ବ୍ୟାଙ୍କ ଆସୋସିଏସନ ଏହି ଦାବି ଉପରେ ସରକାରଙ୍କୁ ଏକ ପ୍ରସ୍ତାବ ଦେଇଥିଲା, ଯାହା ଉପରେ ମନ୍ତ୍ରାଳୟ ଏବେ ଆଲୋଚନା ପର୍ଯ୍ୟାଲୋଚନା ଜାରି କରିଛି। ଏ ବାବଦରେ ଖୁବ୍ ଶୀଘ୍ର ବିଜ୍ଞପ୍ତି ଜାରି କରାଯାଇପାରେ ବୋଲି ଜଣାପଡ଼ିଛି। ରିଲିଜ୍ ହେଲା ଅନୁଭବ ମହାନ୍ତିଙ୍କ ଲଭ୍ ଇନ୍ ଲଣ୍ଡନର ଟ୍ରେଲର। ତେବେ ଆସନ୍ତା ଜୁନ୍ 14ରେ ରିଲିଜ୍ ହେବାକୁ ଥିବା ତାପସ ସରଘରିଆଙ୍କ ନିର୍ଦ୍ଦେଶିତ ତଥା ଅନୁଭବ ମହାନ୍ତି ଏବଂ ସ୍ୱପ୍ନା ପ୍ରିୟଦର୍ଶିନୀଙ୍କ ଅଭିନୀତ ଓଡ଼ିଆ ଚଳଚ୍ଚିତ୍ର ଲଭ୍ ଇନ୍ ଲଣ୍ଡନର ଟ୍ରେଲର ଢେଙ୍କାନାଳରେ ରିଲିଜ୍ ହୋଇଛି। ଗୁଡ୍ ନାଇଟ୍ କ୍ଲବ୍ ପକ୍ଷରୁ ସ୍ଥାନୀୟ ମିନି ଷ୍ଟାଡିୟମଠାରେ ଆୟୋଜିତ ବୈଶାଖୀ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ କେନ୍ଦ୍ରାପଡ଼ା ସାଂସଦ ତଥା ବରିଷ୍ଠ ଚଳଚ୍ଚିତ୍ର ଅଭିନେତା ଅନୁଭବ ମହାନ୍ତି ମୁଖ୍ୟ ଅତିଥି, ଓଡ଼ିଶା ହାଇକୋର୍ଟର ବରିଷ୍ଠ ଆଇନଜୀବୀ ଲଳିତ କୁମାର ମିଶ୍ର, ଯୁବରାଜ ଅମରଜ୍ୟୋତି ସିଂ ଦେଓ ଓ ଜିଲ୍ଲା ସାମ୍ବାଦିକ ସଂଘ ସଭାପତି ତଥା ବରିଷ୍ଠ ସାମ୍ବାଦିକ ପ୍ରସନ୍ନ କୁମାର ପଟ୍ଟନାୟକ ଆଦି ଉପସ୍ଥିତ ଥିଲେ। ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ ଏବଂ ସେଠାରେ ଏହି ଟ୍ରେଲରକୁ ରିଲିଜ୍ କରାଯାଇଛି। ସମୟ ହେଇଛି ଭିଡ଼ିଓକୁ ଏଇଠି ରଖିବାର। ଭିଡ଼ିଓ କେମିତି ଲାଗିଲା ନିଜ ନିଜର ମତାମତ କମେଣ୍ଟ କରି ଜଣାନ୍ତୁ। ଏଯାଏଁ ଭିଡ଼ିଓ ଦେଖିଥିଲେ ବହୁତ ବହୁତ ଧନ୍ୟବାଦ। ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର କରିନିଅନ୍ତୁ। ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମ ଭିଡ଼ିଓକୁ ସମସ୍ତଙ୍କ ପାଖରେ ପହଞ୍ଚାଇ ପାରିବ ଆଉ ସମସ୍ତଙ୍କ ପାଇଁ ଆମ ଭିଡ଼ିଓଟି ହେଲ୍ପଫୁଲ୍ ହେଇପାରିବ। ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇଁ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହ ଯଦି ଘରେ ବସି ପ୍ରତ୍ୟେକ ଦିନ ଅତି ସହଜରେ ଟଙ୍କା ରୋଜଗାର କରିବା ପାଇଁ ଚାହୁଁଥାନ୍ତି, ଏବେ ହିଁ ଡେସ୍କ୍ରିପ୍ସନରେ ଥିବା ଆମ ଟେଲିଗ୍ରାମ ଚ୍ୟାନେଲରେ ବି ଯୋଡ଼ି ହୋଇଯାଆନ୍ତୁ।